ଏବେ ଆସନ୍ତୁ ଯିବା ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଏକ ଗାଁକୁ, ଯେଉଁ ଗାଁରେ ଲୋକଙ୍କ କରାମତି ଆପଣଙ୍କୁ ବି କରିବ ଆଶ୍ଚର୍ଯ୍ୟ। ଗ୍ରୀଷ୍ମରେ କେମିତି ଲୋକେ ଜଳ ସଙ୍କଟର କରୁଛନ୍ତି ମୁକାବିଲା, ତାହା ଆପଣ ନ ଦେଖିଲେ ଜାଣିପାରିବେ ନାହିଁ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
କୂଅ ଶୁଖିଲା, ନଳକୂଅ ଅଚଳ, ତଥାପି ଗାଁ ଲୋକଙ୍କର ନାହିଁ ପାଣି ଚିନ୍ତା। କେମିତି? ଏ ପ୍ରଶ୍ନର ଉତ୍ତର କହିଲେ ହେବନି, ଆଖିରେ ଦେଖିଲେ ଜାଣିବେ। ଦେଖନ୍ତୁ, ଗାଁ ମଝିରେ ପାଣି କୁଣ୍ଡ। କୁଣ୍ଡରେ ଉପରୁ ଖସୁଛି ପାଣି, ପାଇପ୍ରେ ପାଣି ଆସୁଛି। ଆଉ ଟିକିଏ ଭଲ କରି ଦେଖନ୍ତୁ, ପାଣି ପାଇପ୍ ଗଛ ଡାଳ ଭିତରେ ପଶି ଆସିଛି। ତାହେଲେ ପାଣି ଆସୁଛି କେଉଁଠୁ? ଅସଲରେ କୁଣ୍ଡ ପାଖରୁ ପ୍ରାୟ 5 କିଲୋମିଟର ଉପରେ ଥିବା ପାହାଡ଼ି ଝରଣା ସଲପ ନାଳରୁ ପାଣି ଆସୁଛି। ସଲପ ନାଳରୁ ଗାଁ ଭିତର କୁଣ୍ଡ ଯାଏ 5 କିଲୋମିଟର ବ୍ୟାପୀ ସରୁ ପାଇପ୍ ସଂଯୋଗ କରାଯାଇଛି। ଜଙ୍ଗଲ ଭିତର ଦେଇ ପାଇପ୍ ଅଣାଯାଇଛି। କୁଣ୍ଡରେ ପାଣି ସଂରକ୍ଷଣ କରି ରଖି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଉପାନ୍ତ ଇଲାକାରେ ଥିବା ଗାଜଲକୁମ୍ପା ଗାଁ ଲୋକଙ୍କର ଏହି ଦେଶୀ ପାଇପ୍ ପାଣି ପ୍ରକଳ୍ପ ବିଜ୍ଞାନ ଓ ବୈଷୟିକ ଜ୍ଞାନକୌଶଳକୁ ଦେଇଛି ଚକମା। ଶୁଣନ୍ତୁ, ଏହି ଦେଶୀ ପାଇପ୍ ପାଣି ପ୍ରକଳ୍ପ ପାଇଁ କେତେ କଷ୍ଟ ସ୍ୱୀକାର କରିଛନ୍ତି ଗାଜଲକୁମ୍ପା ଗ୍ରାମବାସୀ।
ଘର ପ୍ରତି 2000 ଟଙ୍କା କାଢ଼ିଲୁ, କାଢ଼ିକି ପାଇପଟା ଧରିକି ପଳାଇଲୁ ବଡ଼ଗଡ଼ରୁ। ସେଇଠୁ ଆଉ ପିଲା ମାଇକିନା ଏମିତି ଘର ପ୍ରତି ତ ତିନି ଘର ତିନି ଜଣ ନା ଚାରି ଜଣ ଏମିତି ବାରିକି କାମ କରିଥିଲୁ। 5 କିଲୋମିଟର ଦୂର ପାହାଡ଼ରେ ବାଲି ସିମେଣ୍ଟ ଏମିତି ବୋହି ବୋହି ନେଇ ନେଇ କେତେ କଦର୍ଯ୍ୟ ଲାଗିଲା। ସେଇଠି କୁଣ୍ଡ ଗୋଟେ ତିଆରି କରିକି ପାଇପ୍ ଗୋଟେ ରଖିକି ଆଉ ପାଣି ପଳାଇଲା।
କଷ୍ଟ ଲାଗିଲା। ଆଉ ଥରେ ସାନ୍ଦା ବେଦା କଲି, କେତେ ଜଣକୁ ମୁଣ୍ଡ ପିଛା 5,000 ଲେଖାଏଁ କାଢ଼ିଲି, ଚାନ୍ଦା କଲି। ଏ ପାଣିରେ ଗାଧାଉଛି, ଏ ପାଣିରେ ପିଉଛି, ଖାଉଛି।
ଚାନ୍ଦା ଭେଦା ସାଙ୍ଗକୁ 3 ମାସର କସରତ, ପ୍ରତି ଘରୁ 2-3 ଜଣ ସଦସ୍ୟଙ୍କ ଶ୍ରମଦାନ। କୋଡ଼ି କୋଦାଳ ଧରି ପାହାଡ଼ ଉପରକୁ ଯାଇ ତିଆରି କରିଛନ୍ତି କୁଣ୍ଡ। ସେଠାରୁ 5 କିଲୋମିଟର ଦୂର ଗାଁକୁ ବିଛାଇଛନ୍ତି ପାଇପ୍। ଏବେ ଗାଜଲକୁମ୍ପା ଗାଁର ଦେଶୀ ପାଇପ୍ ପାଣି ପ୍ରକଳ୍ପରେ ଅନବରତ ଆସୁଛି ପାଣି। ନା ଅଛି ବିଜୁଳି ଚାଲିଯିବାର ଡର, ନା ପାଣି ପମ୍ପ ଖରାପ ହେବାର ଆଶଙ୍କା।
ସ୍ୱଳ୍ପଝୋଲା ନାଳରୁ ଖରା ଦିନ ବି ପାଣି ରହୁଥାଏ। ସେଟା ଆମେ ଚିନ୍ତା କଲୁ, ସେଠି ଯାଇକି କୁଣ୍ଡ ତିଆରି କଲୁ। କୁଣ୍ଡ ତିଆରି କରିକି ଆଉ ଶାବଳ କୁଡ଼ି ଖୋଳିଲୁ। ଖୋଳିଲା ପରେ ପାଇପ୍ ଯାକ ପୋତି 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 ଆଣିଲୁ। ପ୍ରାୟ 3 ମାସ ଲାଗିଲା ଆଜ୍ଞା କାମ।
ଏବେ ଆମେ ସୁବିଧାରେ ପାଣି ପାଇପାରୁଛୁ ଆଜ୍ଞା। ଏବେ ଆମେ ପାଇପ୍ କରେଣ୍ଟ ନାହିଁ କି ଆଉ ମଟର ନାହିଁ କି, ଆମେ ଏବେ ସୁବିଧାରେ ପାଣି ଆଣିପାରିଛୁ। 24 ଘଣ୍ଟା ପାଣି ଆସୁଛି, ରାତି ନାହିଁ ଦିନ ନାହିଁ, ସବୁବେଳେ ଆସୁଛି ଆଜ୍ଞା।
ପାହାଡ଼ି ଝରଣାର ଜଳ ପାଇପ୍ ଯୋଗେ ଆସି ପହଞ୍ଚୁଛି ଗାଁରେ। ଗ୍ରୀଷ୍ମରେ ବି ଜଳକଷ୍ଟର ସାମାନ୍ୟତମ ଝାସ ବାରି ପାରୁନାହାନ୍ତି ଗାଜଲକୁମ୍ପା ଗାଁ ଲୋକେ। ଯାହା ପ୍ରଶାସନ କରିପାରିଲାନି, ତାହା କରି ଦେଖାଇଛନ୍ତି ଗ୍ରାମବାସୀ। ନିରକ୍ଷର ଲୋକଙ୍କ ଦେଶୀ କୌଶଳ ଓ କରାମତିକୁ ଏବେ ପ୍ରଶାସନ ବି ଦେଉଛି ସାବାସୀ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।